ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. So ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ତ ଏଥର ମାନେ ରଥଯାତ୍ରା ଆରମ୍ଭରୁ ବାହୁଡ଼ା ବି ହେଇଗଲା, ମୁଁ ଦର୍ଶନ କରିନି କେଉଁଠି ବି। ତ ଫାଇନାଲି ଜଗନ୍ନାଥଙ୍କର ଡୋରି ଲାଗିଲା ଆଉ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ତ ଚାଲ ଏବେ ଯିବା, ବଡ଼ଦାଣ୍ଡରେ କେତେ ଗହଳି କ'ଣ ଦେଖିବା। ପାର୍କିଂରେ ଆସିକି ଗାଡ଼ି ଆମର ପାର୍କିଂରେ ରଖିଦେଲୁ। ତ ଏଇଠୁ ଆମକୁ ଅଟୋ ନେଇକି ଯିବାକୁ ପଡ଼ିବ। ଇଏ ହେଉଛନ୍ତି ମମି ଆଉ ଆଗରେ ଅଛନ୍ତି ମୋ ହଜବେଣ୍ଡ। ତ ଚାଲ ଏବେ ଯିବା। ସାଙ୍ଗମାନେ, ଆମେ ସବୁବେଳେ ଚକା ଆଖିକୁ ଦେଖିବା ପାଇଁ କେତେ ସଂଘର୍ଷ କରିକି ଗହଳି ଭିତରେ ଚିପା ଚିପି ହେଇକି ଅଧା ଆଖି ଦେଖାଯାଏ, ଅଧା ଆଖି ଦେଖାଯାଏନି। ବଟ୍ ଆଜି ପ୍ରଥମ ଥର ପାଇଁ ମୁଁ ଏତେ ପାଖରୁ ଚକା ଆଖିକୁ ଦେଖୁଛି ଆଉ ତିନି ଠାକୁର ପୁରା ଦେଖାଯାଉଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଜଗନ୍ନାଥ। ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ ଚକା ଆଖିଙ୍କୁ। ଇଏ ହେଲା ଜଗନ୍ନାଥଙ୍କ ରଥ, ଇଏ ହେଲା ମା ସୁଭଦ୍ରା ଆଉ ଏଇଠି ଅଛନ୍ତି ପ୍ରଭୁ ବଳଭଦ୍ର। ଆଉ ବଡ଼ଦାଣ୍ଡରେ ଗହଳି ଦେଖିପାରୁଥିବେ କେମିତି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଟିକେ ଆଉ ଟିକେ ଆଗକୁ ପଳେଇ ଆସିଛି। ଏଇଠି ଅଛନ୍ତି ମା ସୁଭଦ୍ରା ଆଉ ଏଇଠି ଅଛନ୍ତି ପ୍ରଭୁ ଜଗନ୍ନାଥ ଆଉ ଏଇଠି ଅଛନ୍ତି ବଡ଼ ଭାଇ। ପ୍ରଥମ ଥର ପାଇଁ ଏତେ ପାଖରୁ ଦର୍ଶନ କଲି, ମୁଁ କେବେ ବି ଦେଖିନଥିଲି। ମୁଁ ବହୁତ ଖୁସି। ସବୁବେଳେ ଆସିଲେ ଆମେ ଶ୍ରୀମନ୍ଦିର ଆଗରେ ଫଟୋ ଉଠାଉଥିଲେ ଆଉ ଆଜି ଶ୍ରୀମନ୍ଦିର ଆଗରେ ସ୍ୱୟଂ ମହାପ୍ରଭୁ ଅଛନ୍ତି। ହେଇଗଲା, ଯିବା। ତ ସାଙ୍ଗମାନେ, ଏବେ ଆମର ଦର୍ଶନ ସରିଲା ଆଉ ଆମେ ମନ୍ଦିର ମାନେ ଯେଉଁ ମନ୍ଦିର ଚାରିପାଖରେ ଟିକେ ବୁଲାବୁଲି କରୁଛୁ। ଆଉ ମନ୍ଦିର ଭିତରକୁ ଯିବା ପାଇଁ ଭାବିଲୁ ଯେ, ବଟ୍ ଏତେ ଲାଇନ୍, ଗୋଟେ ଉତ୍ତର ଦ୍ୱାର ପଟେ ହିଁ ଖୋଲା ହେଇଛି ଆଉ ସବୁ ଦ୍ୱାର ପଟେ ବନ୍ଦ ଆଉ ବହୁତ ଲମ୍ବା ଲାଇନ୍ ଆଉ ଟ୍ରାଫିକ୍ ବି ରାସ୍ତାରେ ଯେହେତୁ ବହୁତ ଜାମ୍, ଆମକୁ ରିଟର୍ନ ବି ହେବାର ଅଛି। ତ ଆମେ ଆଉ ମନ୍ଦିର ଭିତରକୁ ଏବେ ଯାଇପାରିବୁନି। ବାହାରୁ ତ ଆଜି ପ୍ରଭୁଙ୍କ ଦର୍ଶନ ହେଇଗଲା, ବାହାରୁ ବାହାରୁ ବି ଆମେ ରିଟର୍ନ ହେଇଯିବୁ ଏବେ। ତ ଚାଲ, ଗହଳି ଦେଖିପାରୁଥିବେ। ଏଇଟା ତ ପଛପଟଟା, ଯେହେତୁ ଏଇଟା ଉତ୍ତର ଦ୍ୱାର, ଆମେ ଏବେ ଅଲରେଡ଼ି ପଶ୍ଚିମ ଦ୍ୱାର ପଟେ ପଳେଇ ଆସିଲୁଣି, ତ ଟିକେ ଖାଲି ଅଛି।
ସକାଳୁ ସକାଳୁ ମନ୍ଦିର ବାହାରେ ହିଁ ମହାପ୍ରଭୁଙ୍କ ଦର୍ଶନ ହେଇଯାଇଥିଲା। ସେଥିପାଇଁ ଆମେ ଆଉ ମନ୍ଦିର ଭିତରକୁ ଯାଇପାରିନଥିଲୁ, କାହିଁକିନା ମନ୍ଦିର ବାହାରେ ବହୁତ ଗହଳି ଅଛି, ବହୁତ ସମୟ ଲାଇନ୍ରେ ରହିବା ପାଇଁ ପଡ଼ିବ। ତ ଆମକୁ ବି ରିଟର୍ଣ୍ଣ ହେବାର ଥିଲା। ତ ସେଇଥିପାଇଁ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ସବୁ ଯାହା ସବୁ ଅଛନ୍ତି ବୁଲାବୁଲି କରିଦେଇଥିଲୁ। ଏଇଠି ଦକ୍ଷିଣ ଦ୍ୱାର ପାଖରେ ଆପଣମାନେ ଦେଖିବେ କାନପତା ହନୁମାନଜୀ ଅଛନ୍ତି। ଆପଣମାନଙ୍କର ଯଦି କିଛି ମାନସିକ ଅଛି, ମାନସିକ ରଖିକି ନଡ଼ିଆ ରଖିଲେ ଏଠି ପୂର୍ଣ୍ଣ ହୁଏ ବୋଲି କଥାରେ ଅଛି। ତ ଏଇଠି ଆମେ ଦର୍ଶନ ସାରିକି ପୁରୀରୁ ବାହାରି ପଡ଼ିଥିଲୁ ଆଉ ରାସ୍ତାରେ ଆସିଲା ବେଳେ ଆମେ ନିମାପଡ଼ା ଦେଇକି ଆସିଲୁ, ଯେହେତୁ ନିମାପଡ଼ାର ଛେନା ଝିଲି ତ ବିଲକୁଲ ମିସ୍ କରିନଥିଲୁ। ତ ଆମେ ଏଇଠି ଯାଇକି ନେଇକି ପଳେଇ ଆସିଲେ ଗରମା ଗରମ ଫ୍ରେଶ୍ ଫ୍ରେଶ୍ ଛେନା ଝିଲି। ମୁଁ ତ ଏଇଠି ଛେନା ଝିଲି ଦେଖିକି ଆଉ ଲୋଭ ସମ୍ଭାଳି ପାରୁନଥିଲି, କେତେ ଜଲ୍ଦି ଖାଇ ବୋଲି ଭାବୁଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ କାହାକୁ କାହାକୁ ଛେନା ଝିଲି ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ନମସ୍କାର। Thank you so much full video ଦେଖିଥିବାରୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଗଲାବେଳେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ କେବେ ଭୁଲିବେନି। ରହିଲି, ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।